ହ୍ୟାଲୋ ପିଲାମାନେ, ତ ଆଜି ଆମେ କ'ଣ ଡିସ୍କସନ କରିବା? କ୍ଲାସ 11ର ତମର ଫାର୍ଷ୍ଟ ଚାପ୍ଟର ରହିଛି ସେଟ୍, ବୁଝିହେଲା? ତ ଆମେ ଏଇ ସେଟ୍ ପଢିବା। ଦେନ୍ ଆମେ କେବଳ ଯେ ଖାଲି ଏଲିମେଣ୍ଟାରୀ ପଢିବା ସେଇଟା ନୁହେଁ, ତ ଆମେ ବୋଥ ଏଲିମେଣ୍ଟାରୀ ପଢିବା ଆଣ୍ଡ ଏନସିଆରଟି ବି ପଢିବା। ପିଲେ, କ୍ଲାସ 11 ତ ତମେ ଷ୍ଟାର୍ଟିଂରୁ କନଫ୍ୟୁଜ ହଉଥିବ, କ'ଣ ମ୍ୟାଥ କେମିତି ଅଛି, ତାକୁ କେମିତି ପଢିବା, କ'ଣ କରିବା। କିଛି ନାହିଁ ପିଲାମାନେ, ବହୁତ ଇଜି। ବାସ୍ ତମକୁ ଟିକେ ଏତିକି ଡିଫିକଲ୍ଟ ହବ, ଡାଇରେକ୍ଟ ଇଂଲିଶରୁ ଓଡ଼ିଆରୁ ଇଂଲିଶ କେମିତି ସବୁ ଜିନିଷଟା ପଢିବ। ଯିଏ ସିବିଏସ୍ଇ ହେଇଥିବ ତାର କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଆମର ସିଏଚଏସଇ ପିଲା ଟିକେ ପ୍ରୋବ୍ଲେମ ରହିବ। ତ ସେଥିପାଇଁ ଆମେ କ'ଣ କରିବା ନା ବିଟ୍ ବାଇ ବିଟ୍ କ୍ୱେଶ୍ଚିନ୍ ବୁଝିବା, ତାକୁ ଓଡ଼ିଆରେ ବୁଝିବା, ତମର ଏଲିମେଣ୍ଟାରୀ କ୍ୱେଶ୍ଚିନ୍ କରିବା ଆଉ ଏନସିଆରଟି କ୍ୱେଶ୍ଚିନ୍ ବି କରିବା, ବୁଝିହେଲା? ତ ତାହେଲେ ପ୍ରଥମେ ଆସିଲା ସେଟ୍। ସେଟ୍ କ'ଣ ପିଲେ? ସେଟ୍ ତ ଆମେ ଡେଲି ୟୁଜ କରୁଛେ। କୋଉଥିରେ ୟୁଜ କରୁଛେ? ତ ବାସନ କୁସନ ଶୁଣିଛେ, ବାସନ କୁସନ ସେଟ୍, ଡ୍ରେସର ସେମିତି ସେଟ୍, କ୍ରିକେଟର, କ୍ରିକେଟ କହିଲେ କ୍ରିକେଟ ବଲ୍ ଏସବୁ, ୱିକେଟ ଇଏ ରହିଲା, ଏସବୁ ଆକୁ ନେଇକି ଗୋଟେ ସେଟ୍। ତାପରେ କ'ଣ, ସପୋଜ ଆମେ କହିଲେ +2 ପାଇଁ ଗୋଟେ ଆଣିବା ବୁକ୍ ସେଟ୍। ଏଇଭଳିଆ ପିଲାମାନେ ବହୁତ ଗୁଡ଼ିଏ ସେଟ୍ ଆମେ ୟୁଜ କରୁଛେ ଡେଲି ଲାଇଫରେ। କିନ୍ତୁ ତ ତାହେଲେ ମ୍ୟାଥମେଟିକାଲି ଆମେ ବୁଝିବା। ମ୍ୟାଥମେଟିକାଲି ପିଲାମାନେ ସେଇ ସେଟ୍ ସେଇ ସିମିଲାର ଅଛି, କିନ୍ତୁ କ'ଣ ଡିଫରେନ୍ସ ଆମେ ସେଇଟା ବୁଝିବା। ସିମିଲାର ଆଉ କେମିତି ତାକୁ କୋଉଠି ସବୁ ୟୁଜ ହୁଏ, ତା ଡେଫିନେସନ ସବୁ ବୁଝିବା। ଏଇ ଭିଡିଓରେ ଯେତିକି ପସିବଲ ହବ ମୁଁ ବୁଝେଇବି, ପାର୍ଟ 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 କରିକି ଆମେ ବୁଝିବା। ତ ତାହେଲେ ଫାଷ୍ଟ ଆମେ କ'ଣ ଲେଖିବା ପିଲେ? ସେଟ୍ କ'ଣ? ପ୍ରଥମେ ଆସିବା ସେଟ୍ କ'ଣ। ସେଟ୍ କ'ଣ ନା ଆମର a collection of well defined objects is called set. ଦେଖ, ସମ୍ପୂର୍ଣ୍ଣ ଭାବରେ ମୁଁ ତମକୁ ପ୍ରତି ୱାର୍ଡ ହିଁ ବୁଝେଇବି। ଏ କଲେକ୍ସନ ଅଫ, କଲେକ୍ସନ ମାନେ କଣ ନା ଆମେ ସଂଗ୍ରହ କରିବା ପିଲେ। କଲେକ୍ସନ କଣ? ସଂଗ୍ରହ କରିବା। ଅଫ ୱେଲ ଡିଫାଇନ୍ ମାନେ ୱେଲ ବହୁତ ଭଲ ଭାବରେ ଡିଫାଇନ୍ ହେଇପାରୁଥିବ, ହେଉଛି ୱେଲ ଡିଫାଇନ୍। ଅବଜେକ୍ଟସ, ଅବଜେକ୍ଟସ ମାନେ କଣ ପିଲେ? ନା ଆମର ବସ୍ତୁ, ବସ୍ତୁଟି ଭଲରେ ଡିଫାଇନ୍ ହେଇପାରୁଥିବ is called set. ତାମାନେ ଆମେ କିଛି ଅବଜେକ୍ଟ ବା କିଛି ବସ୍ତୁକୁ କଲେକ୍ସନ କରିଥିବ ଯୋଉଟା କି ୱେଲ ଡିଫାଇନ୍ ହେଇପାରୁଥିବ, ବୁଝିହେଲା? ମାନେ ବହୁତ ଭଲସେ ଡିଫାଇନ୍ କରି ହଉଥିବ ଆଉ କହିଲେ ସମସ୍ତଙ୍କ ପାଟିରୁ ସେମ୍ ଉତ୍ତର ବାହାରିବ, ସେଇଟା ହଉଛି ପିଲେ ଆମର ସେଟ୍। ବୁଝିପାରିଲ? ତ ଆକୁ କେମିତି ପିଲେ ରିପ୍ରେଜେଣ୍ଟ କରାଯାଏ, ଆମେ ଏକ୍ଜାମ୍ପଲ ବୁଝିବା, ବୁଝିହେଲା? ଫାର୍ଷ୍ଟ ଆକୁ ଜାଣ, ରିପ୍ରେଜେଣ୍ଟ କରାଯାଏ କ୍ୟାପିଟାଲ ଲେଟରରେ, ଇନ୍ କ୍ୟାପିଟାଲ ଲେଟର ବା କ୍ୟାପିଟାଲ ଆଲଫାବେଟ। ଆଉ ଏଲିମେଣ୍ଟସ ମାନେ ସେଟ୍ ଭିତରେ ଯାହା ଆସେ ତାକୁ ସ୍ମଲ ଲେଟର ଲେଖାଯାଏ। ଏଇଟା ଅଦରୱାଇଜ ଆମେ ବୁଝିବା ଏଲିମେଣ୍ଟସ କଣ, ଏସବୁ ଆମେ ବୁଝିବା। ସ୍ମଲ ଲେଟରରେ ଲେଖାଯାଏ। ଏଲିମେଣ୍ଟସ କଣ ପିଲେ? ମୁଁ ତମକୁ କହିଲି ବାସନ କୁସନର ସେଟ୍, ସେଥିରେ ଆମର ଏଲିମେଣ୍ଟସ କଣ ଯାଉଛନ୍ତି ନା ଆମର ସପୋଜ ମୁଁ କହିଲି ତମକୁ କଣ, ଆମେ ବୁକ୍ ର ସେଟ୍ କହିଲେ, ସପୋଜ କହିଲି ମୁଁ set of example, set of +2 first year book, ତାହେଲେ ତମେ କେମିତି ଲେଖିବ? ସପୋଜ ଆକୁ ଗୋଟେ କ୍ୟାପିଟାଲ ଲେଟରରେ ଲେଖିବ, ବୁଝିହେଲା? ଆକୁ ରିପ୍ରେଜେଣ୍ଟ କେମିତି କରିବା? ଟୁ ଟାଇପର ଅଛି, ଯୋଉଟା ଆମେ ପଢିଛେ ସୂତ୍ର ପଦ୍ଧତି, ତାଲିକା ପଦ୍ଧତି। ସିବିଏସ୍ଇ ପିଲାଙ୍କର ତ ନଥିବ, ତ ଆମେ ସିବିଏସ୍ଇ ପିଲା ଜାଣିବେ, କିନ୍ତୁ ମୁଁ କହୁଛି ଆକୁ କେମିତି ସେଇଟା ଲେଖାଯାଏ। ଆକୁ ଟୋଟାଲ କୋଉ ଟାଇପର ଲେଖାଯାଏ ଆମେ ପଢିବା। ଟୋଟାଲ ଦିଟା ଟାଇପର, ସେଇ ଦିଟା ଟାଇପର ବି ବୁଝିବା, କିନ୍ତୁ ମୁଁ ଏଠି ତମକୁ ବୁଝଉଛି। ସପୋଜ ମନେକର କହିଲା ଫାର୍ଷ୍ଟ ଇୟର ବୁକ୍, ତ ଆମେ କଣ ଆସୁଛି ସେଥିରେ ନା ଆମର ମ୍ୟାଥ ଆସୁଛି, ଫିଜିକ୍ସ ଆସୁଛି, କେମିଷ୍ଟ୍ରି ଆସୁଛି, ବାୟୋଲୋଜି ଆସୁଛି, ଦେନ୍ ଆସିବ କଣ, ବାୟୋଲୋଜି ପରେ ଓଡ଼ିଆ ଆସୁଛି, ଇଂଲିଶ ଆସୁଛି।
ତ ତାହେଲେ ଆମେ ସେଟ୍ ଭିତରେ ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ସବୁ ରହିଲା ଆମର ଏଲିମେଣ୍ଟସ। ତାହେଲେ ଇଏ ଗଲା ସେଟ୍ କଥା। ତମେ ସେମିତି ଏକ୍ଜାମ୍ପଲ ଲେଖିବ। ମୁଁ କଣ କହିବି? ଆଉ ତ ସେଟ୍ ଅଛି କଣ? ମୁଁ କହିବି ପିଲେ, ଆମର ଇଂଲିଶ ଆଲଫାବେଟକୁ ନେଇକି ସେଟ୍ ତିଆରି କରିବା। ଇଂଲିଶ ଆଲଫାବେଟ ହବ, କିଛି ପ୍ରୋବ୍ଲେମ ନାହିଁ। ଆଉ କଣ ନା ଆମର ନ୍ୟାଚୁରାଲ ନମ୍ବରକୁ ନେଇକି ହବ। ନ୍ୟାଚୁରାଲ ନମ୍ବର ପିଲେ, ଏ ନ୍ୟାଚୁରାଲ ନମ୍ବର କହିବା ପୂର୍ବରୁ, ମୁଁ ସେଟ୍ ପଢିବା ପୂର୍ବରୁ ତମର କିଛି ଜାଣିବାର ଅଛି ପିଲେ, ମୁଁ ସେ ବିଷୟରେ ତମକୁ କହିଦଉଛି। ଆମର ଗଣନ ସଂଖ୍ୟା ପଢିଛ, ଯାହାକି ଆମେ ଇଂଲିଶରେ ନ୍ୟାଚୁରାଲ ନମ୍ବର। ତ ମୁଁ ଭାବୁଛି ତମେ ଏତିକି ଲେଖିଦିଅ, ଦେନ୍ ଆମେ ବୁଝେଇବା। ତ ଇଏ ରହିଲା ଗୋଟେ ଗୋଟେ ସେଟ୍। ସେଟ୍ ର ତମେ ନିଜେ ଏକ୍ଜାମ୍ପଲ ଲେଖିବ, ୱେଲ୍ ଡିଫାଇନ୍ ହେଇପାରୁଥିବ, ତମେ ନିଜେ ନିଜେ ବି ସେଟ୍ କହିବ, ବୁଝିହେଲା? କେତେ ଗୁଡା ଏକ୍ଜାମ୍ପଲ ତମେ ନିଜେ ନିଜେ କପିରେ ଲେଖିବ, ପ୍ରାକ୍ଟିସ କରିବ, ବୁକରେ ବି ଅଛି। ତ କିନ୍ତୁ ଆମେ ସବୁ କ୍ୱେଶ୍ଚିନ୍ କରିବା, ତ ସବୁ ଏକ୍ସରସାଇଜ କ୍ୱେଶ୍ଚିନ୍ କରିବା। ବାସ୍, ତମେ ଏତିକି ମନେ ରଖ, ସେଟ୍ କଣ? A collection of well defined object. A collection of well defined objects is called set. Then ଆକୁ ଆମେ କଣ ରିପ୍ରେଜେଣ୍ଟ କରୁଛେ? କ୍ୟାପିଟାଲ ଲେଟରରେ। ଏଲିମେଣ୍ଟସ ଗୁଡ଼ିକୁ ସ୍ମଲ ଲେଟରରେ ଲେଖୁଛେ। Set of +2 first year book suppose କହିଲେ, ତାକୁ ଏ ସେଟ୍ ଲେଖିଲେ, ପ୍ରତି ଏଲିମେଣ୍ଟସକୁ କମା ଦେଲେ, କମା ଦେଇକି ଗୋଟିଏ ଗୋଟିଏ ଲେଖିଲେ। ଆଉ ଇଏ କେତେ ପ୍ରକାର ଆମେ ଲେଖିପାରିବା, ମୁଁ ଏବେ ତମକୁ କହିବି। କେତେ ପ୍ରକାର ଲେଖିପାରିବା ନା ଦୁଇ ପ୍ରକାରର ଲେଖିପାରିବା। କେମିତି ଦୁଇ ପ୍ରକାର ଲେଖିପାରିବା, ଏବେ ବୁଝିବା। ମୁଁ ଭାବୁଛି ଏତିକି ତମେ ବୁଝି ଯାଇଥିବ। କିନ୍ତୁ ତା ପୂର୍ବରୁ ମୁଁ ତମକୁ ନମ୍ବର ସିଷ୍ଟମର କିଛି ନମ୍ବର ବିଷୟରେ କହିଦଉଛି ପିଲେ। ଦେଖ, କଣ ରହିଲା ନା ଆମର ପ୍ରଥମେ ଆସିଲା ନ୍ୟାଚୁରାଲ ନମ୍ବର। ନ୍ୟାଚୁରାଲ ନମ୍ବର ଯାହାକୁ ଏନ୍ ଭାବରେ ଡିନୋଟେଡ କରାଯାଏ, କ୍ୟାପିଟାଲ ଏନ୍। ଆକୁ କୁହାଯାଏ ଆମର ଗଣନ ସଂଖ୍ୟା ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। କୋଉଠୁ 1 ରୁ ଷ୍ଟାର୍ଟ ହୁଏ, କୋଉଠୁ ଏଣ୍ଡ ହୁଏ, ଆମେ ଜାଣିନେ। ଏଇଟା ତମେ ମନେ ରଖ, ଏଇଟା ସେଟ୍ରେ ଇନକ୍ଲୁଡ ନାହିଁ, କିନ୍ତୁ ଆମେ ମନେ ରଖିବା ଦରକାର ଇଣ୍ଟ୍ରୋଡକ୍ସନ ପାର୍ଟରେ ଏଇଟା। ଦେନ୍ ଆସିବ କଣ? ହୋଲ ନମ୍ବର। ହୋଲ ନମ୍ବରକୁ ଏନ୍ ଷ୍ଟାର ଲେଖାଯାଏ ବା ଆକୁ କହନ୍ତି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। କୋଉଠୁ ଷ୍ଟାର୍ଟ ହୁଏ ନା ଆମର 0 ରୁ ଷ୍ଟାର୍ଟ ହୁଏ, ଏମିତି ଅପ୍ ଟୁ ଚାଲିବ। ଦେନ୍ ଆସିବ କଣ? ଇଣ୍ଟିଜର, ଯୋଉଟା କହନ୍ତି ପୂର୍ଣ୍ଣ ସଂଖ୍ୟା। ଏଥିରେ ରହିବ ପିଲେ ସବୁତିକ ପଜିଟିଭ ନମ୍ବର, ନେଗେଟିଭ ନମ୍ବର, 0, ଏ ସବୁ ରହିବ। ଏ ରହିଲା ଇଣ୍ଟିଜର। ଦେନ୍ ପଢିବା କଣ ପିଲେ? ରେସିଓନାଲ ନମ୍ବର। ରେସିଓନାଲ ନମ୍ବରକୁ କ୍ୟୁ ଲେଖାଯାଏ। ଇଏ ପି ବାଇ କ୍ୟୁ ଫର୍ମରେ ରହେ। Then q not equal to 0, ମାନେ ହରଟା କେବେ ବି 0 ହବନି। ଆଉ କଣ ନା where p and q integers. Then ଆମେ ବହୁତ ଗୁଡେ ଜିନିଷ ଅଛି ଇଣ୍ଟିଜରକୁ ନେଇକି, କୋଉଟା ରିପିଟେଡ, କୋଉଟା ଆମର ନନ୍ ରିପିଟେଡ, ଟର୍ମିନେଟିଂ କୋଉଟା, ନନ୍ ଟର୍ମିନେଟିଂ କୋଉଟା, ତ ଏ ପରେ ଜାଣିବା। ତ ଇରେସିଓନାଲ ନମ୍ବର, ଇରେସିଓନାଲ ନମ୍ବର କଣ? କ୍ୟୁ ଡ୍ୟାଶ, ଯୋଉଟା କି ଆମର √2, √3, ବୁଝିଲା, √5 ଏସବୁ। √2 4ଟା କଣ ହବ କହିଲ? ରେସନାଲ ନମ୍ବର ନା ଇରେସନାଲ ନମ୍ବର? 2, √4 ର ଭ୍ୟାଲୁ 2, ସେଥିପାଇଁ ଇଏ ହେଇଯିବ ରେସନାଲ ନମ୍ବର। ବୁଝିହେଲା? ତାହେଲେ ଆମେ ଜାଣିଲେ ପ୍ରଥମେ କଣ ହେଲା ନା ଆମର, ହଁ, ଆଉ ଏ ସବୁତିକକୁ ନେଇକି ପିଲେ କଣ ନା ଆମର ରିଏଲ ନମ୍ବର, ଯୋଉଟା କି କ୍ୟାପିଟାଲ ନମ୍ବର ଆର ଭାବରେ ଡିନୋଟେଡ କରାଯାଉଛି। ଏ ସବୁତିକକୁ ନେଇକି ଆମର ରିଏଲ ନମ୍ବର, ଯୋଉଟା କି ଆମେ ଓଡିଆରେ ପଢିଛେ ବାସ୍ତବ ସଂଖ୍ୟା, ଆଉ ରେସନାଲ ନମ୍ବରକୁ ଓଡିଆରେ କହନ୍ତି ପରିମେୟ ସଂଖ୍ୟା।
ଆଉ ଇରେସନାଲକୁ କୁହନ୍ତି ଅପରିମେୟ ସଂଖ୍ୟା। ଆଉ ଏଇଟା ହଉଛି କଣ? ରିଏଲ ନମ୍ବର, ବାସ୍ତବ ସଂଖ୍ୟା। ବୁଝିପାରିଲ? ଇଏ ଥିଲା ଆମର ଇଣ୍ଟ୍ରୋଡକ୍ସନଟା। ଆମେ ଆ ବିଷୟରେ ମୁଁ ଏଇ ଯୋଉ ସିମ୍ବଲ ଗୁଡ଼ା ଡିନୋଟେଟ୍ କରିବି, ତମେ ଯେମିତି ଜାଣିପାରିଥିବାର ଅଛି, ସେଥିପାଇଁ ମୁଁ ତମକୁ ବିଲେ କହିଦେଲି। ଆକୁ ନିହାତି ଭାବରେ ମନେ ରଖିଦବ, କାରଣ ଆମେ ଆଗକୁ ଏ ସିମ୍ବଲ ଗୁଡାକ ୟୁଜ କରିବା। ହେଲା ତ? ମୁଁ ଏବେ କଣ କହିଥିଲି? ସେଟ୍ କାହାକୁ କୁହାଯାଏ କହିଥିଲି। ଦେନ୍ ତାର ରିପ୍ରେଜେଣ୍ଟେସନଟା ବୁଝିବା। ହଁ, ସେଟ୍ ତ କାହାକୁ କଣ କହିଛି, ଏତିକି ଥାଉ ଆମର। ମୁଁ ନେକ୍ସଟ କ୍ଲାସରେ ସେଟ୍ର ରିପ୍ରେଜେଣ୍ଟେସନ ଆଉ ଟାଇପ୍ସ ଅଫ ସେଟ୍ ପଢେଇବି। କିଛି ଟାଇପ୍ସ ଅଛି, ବୁଝିଲା ତ? ଦିଟା ତିନିଟା କ୍ଲାସ, ତିନିଟା ଚାରିଟା କ୍ଲାସ ଭିତରେ ଆର ଇଣ୍ଟ୍ରୋଡକ୍ସନ ଶେଷ କରିବା। ଆଉ ବାକି ବୋଥ ଏନସିଆରଟି ଆଉ ଏଲିମେଣ୍ଟାରୀର କୋଶ୍ଚିନ୍ ବି ଆମେ କରିବା। ତମେ ଏଠି ଯୋଉ ଲାଷ୍ଟକୁ କହିଲେ ନମ୍ବର ସିଷ୍ଟମ ଆଉ ସେଟ୍ କାହାକୁ କହିବା, ସେଟ୍ର କିଛି ଏକ୍ଜାମ୍ପଲ କପିରେ ପ୍ରାକ୍ଟିସ କରିଦିଅ। Okay, thanks for watching.